ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର କାର୍ଯ୍ୟକ୍ରମ ବାସ୍ତୁ ସମାଧାନକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ଆଜିର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ଆମର ଏଇ ଯେଉଁ ପ୍ରୋଗ୍ରାମଟା ରହୁଛି, ତାହା ତିନିଟା ଭାଗରେ ବିଭକ୍ତ ରହିଛି। ଗୋଟେ ଆପଣଙ୍କର ବାସ୍ତୁର ସମସ୍ୟା ଏବଂ ସମାଧାନ, ମାନେ ଆପଣଙ୍କର ସମସ୍ୟା, ଆମର ସମାଧାନ। ଶକ୍ତି ଚକ୍ର, ଯେଉଁଟାକି ଆପଣଙ୍କର ଗୋଟେ ପ୍ଲାନିଂ ପଠାଉଛନ୍ତି ଘରର, ସେଇ ପ୍ଲାନିଂ ଦେଖିକି, ଯେଉଁଟା ନକ୍ସା ବୋଲି ଆପଣ କହୁଛନ୍ତି, ନକ୍ସା ଦେଖିକି ଆମେ ଆଲୋଚନା କରିବା ଆପଣଙ୍କ ଘର କେମିତି ଡିଜାଇନର ରହିଛି, କେମିତି ଆଗକୁ କିଛି ଚେଞ୍ଜେସ୍ କଲେ ତାହା ଆପଣଙ୍କ ପାଇଁ କ'ଣ ସୁବିଧା ହେଇପାରିବ, ସେଇ ମ୍ୟାଟରରେ ମଧ୍ୟ ଆଲୋଚନା କରିବା। ତାପରେ ଆମେ ଆଲୋଚନା କରିବା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବାସ୍ତୁଟା କେମିତି ଇମ୍ପୋର୍ଟାଣ୍ଟ ରୋଲ୍ କରେ, ତ ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଆମେ ଆଜି ଶେଷରେ ଆଲୋଚନା କରିବା ମହା ଉପାୟ ଏବଂ ମହା ଉପାୟରେ ଗୋଟେ ଛୋଟିଆ ଟିପ୍ସ ଦେବି, ଯେଉଁଟାକି ଆପଣଙ୍କର ବହୁତ ଦିନକୁ ଦିନ ଆପଣ ସେ କାର୍ଯ୍ୟଟା କରନ୍ତୁ, ଦେଖିବେ ବହୁତ ସୁନ୍ଦର ଫଳ ପାଇବେ। ତେବେ ଏବେ ଆସନ୍ତୁ, ଏବେ ସର୍ବପ୍ରଥମେ ଜାଣିଦେବା ଆଜି ଆପଣଙ୍କର ବାସ୍ତୁଶାସ୍ତ୍ରରେ ପ୍ରଥମ କ'ଣ କହୁଛି। ଚୋରି ଏବଂ ବାସ୍ତୁ। ଦେଖନ୍ତୁ, ଆପଣଙ୍କର ଘରେ ବେଳେବେଳେ କ'ଣ ହୁଏ, ବହୁତ ଚୋରି କେସ୍ ହେଇଯାଏ। ଆପଣଙ୍କର ଘରେ କୌଣସି ଜାଗାରେ ସୁନା ରଖିଦେଇଛନ୍ତି, ହଜିଯାଉଛି କିମ୍ବା ଚୋରି ହେଇଯାଉଛି। ଟଙ୍କା ପଇସା ମଧ୍ୟ ଆପଣଙ୍କର ଚୋରି ହେଇଯାଉଛି କିମ୍ବା ହଜିଯାଉଛି ବାରେ ବାରେ କରିକିରି, କିମ୍ବା ଘରେ ଆପଣଙ୍କର ଡକାୟତ ପଶୁଛନ୍ତି, ଚୋର ପଶୁଛନ୍ତି, ଘର ମଧ୍ୟ ଚୋରି କରିକି ନେଇଯାଉଛନ୍ତି। ତେବେ ଏଥିରେ ଆପଣଙ୍କର ଜାଣିବେ ଘରେ କୌଣସି ନା କୌଣସି ନେଗେଟିଭ୍ ଏନର୍ଜି ରହୁଛି, ଯାହାଦ୍ୱାରା କି ଆପଣଙ୍କର ଘରରେ ଚୋରି ହେବାର ସମସ୍ୟା ଏବଂ ଆପଣଙ୍କର ହଜିଯିବାର ସମସ୍ୟାଟା ବହୁତ ପରିମାଣର ବୃଦ୍ଧି ପାଉଛି। ଏବଂ ଯେତେବେଳକୁ ଚୋରି ହୁଏ, ମାନେ ଜାଣିବେ ଯେ ଆପଣଙ୍କର ଜୀବନରେ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରି ଯାଇଛି। ଖାଲି ଚୋରି ମାନେ ନୁହେଁ ଯେ କୌଣସି ପ୍ରକାର ଜିନିଷ ଚୋରି ହେଇଗଲା। ଚୋରି ମାନେ ଆପଣଙ୍କର ତା ସହିତ ଥିବା କୌଣସି ଉର୍ଜା ଆପଣଙ୍କ ଠାରୁ ଛଡ଼େଇକି କିଏ ନେଇଗଲା ଭଳିଆ କାର୍ଯ୍ୟ ହୋଇଥାଏ। ତେବେ ଚୋରିଟା କ'ଣ ପାଇଁ ହୋଇଥାଏ, ଘରର କ'ଣ ବାସ୍ତୁ ଦୋଷ ଥିଲେ ଚୋରି ହେଇଥାଏ, ଏଇ ବିଷୟରେ ଆସନ୍ତୁ ଜାଣିବା। ବେଳେବେଳେ ଦେଖାଦେଇଥାଏ ଯେ ଘର ଆପଣଙ୍କର ଟି ସେକ୍ସନ୍ ଘର ହେଇଯାଇଥାଏ। ଟି ସେକ୍ସନ୍ ମାନେ ଆପଣଙ୍କର ଗୋଟେ ଜାଗାରେ ଘରଟା ରହୁଛି, ତିନି ଦିଗକୁ ରାସ୍ତା ରହୁଛି। ଯଦି ଟି ସେକ୍ସନ୍ ଘର ହୋଇଥାଏ ଏବଂ ଘର ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗକୁ ରହିଥାନ୍ତି, ଟି ସେକ୍ସନଟା ଯଦି ଦକ୍ଷିଣ ପଶ୍ଚିମ ଦିଗକୁ ରହିଥାଏ, ତେବେ ସେଇ ଘରେ ବାରେ ବାରେ ଚୋରି ହେବା ଭଳି ପରିସ୍ଥିତି ମଧ୍ୟ ଆସିଯାଇଥାଏ। ଆଉ ଗୋଟେ କଥା ହେଲା, ଘରର ଉତ୍ତର ଦିଗ ଏବଂ ପୂର୍ବ ଦିଗ ଯଦି ଉଚ୍ଚା ଥାଏ, ଘରର ଉତ୍ତର ଦିଗ ପୂର୍ବ ଦିଗ ଯଦି ଆପଣଙ୍କର ଦକ୍ଷିଣ ଦିଗ ପଶ୍ଚିମ ଦିଗ ଠାରୁ ଉଚ୍ଚା ଥାଏ, ତେବେ ମଧ୍ୟ ଚୋରି ହେବାର ସମ୍ଭାବନା ବହୁତ ପରିମାଣର ବୃଦ୍ଧି ପାଇଥାଏ। ଘରର ପଶ୍ଚିମ ଉତ୍ତର ଦିଗ, ଉତ୍ତର ପଶ୍ଚିମ ଦିଗ ଯେଉଁଟା କୁହାଯାଏ ବାୟୁ କୋଣ, ସେଇ ଦିଗଟା ହେଉଛି ଚନ୍ଦ୍ରଙ୍କର ଦିଗ। ଯଦି ଉତ୍ତର ପଶ୍ଚିମ ଦିଗ ଆପଣଙ୍କର ହେଭି ହେଇଯିବା ସହିତ, ଭାରି ହେବା ସହିତ, ଯଦି ଦକ୍ଷିଣ ପଶ୍ଚିମ ଆପଣଙ୍କର ରହିଲା, ଲାଇଟ୍ ଜିନିଷ କୌଣସି ରହିଲା, ମାତ୍ର ଉତ୍ତର ପଶ୍ଚିମ ହେଭି ହେଇଗଲା, ମାନେ ଭାରି ହେଇଗଲା, ସେଇ କ୍ଷେତ୍ରରେ ମଧ୍ୟ ଚୋରି ହେବାର ସମ୍ଭାବନା ଯୋଗ ରହିଥାଏ। କାହିଁକିନା ସେଇଟା ବାୟୁ କ୍ଷେତ୍ର, ସେଇଟା ହାଲକା ହେବା କଥା, ସେଇଠି ଏୟାର ପାସ୍ କରିବା କଥା, ବାୟୁ ଚଳାଚଳ ହେବା କଥା, ମାତ୍ର ସେଇଟାକୁ ଆପଣ ହେଭି କରିକି ରଖୁଛନ୍ତି, ସେଣୁ ବାୟୁ ଚଳାଚଳ ହେଇପାରୁନାହିଁ। ସେଇଠୁ ଆପଣଙ୍କର କ'ଣ ହୁଏ, ସେଇ ଘରେ ଜିନିଷ ବାରେ ବାରେ କରି ହଜିବା, ଚୋରି ହେବା ଇତ୍ୟାଦି ଭଳିଆ ସମସ୍ୟା ମଧ୍ୟ ବାରେ ବାରେ କରିକିରି ଉପୁଜିଥାଏ। ତା ଛଡ଼ା ସାଉଥ୍ ୱେଷ୍ଟ ଯଦି, ଦକ୍ଷିଣ ପଶ୍ଚିମ ସାଉଥ୍ ୱେଷ୍ଟ ଯଦି ଆପଣଙ୍କର ରହିଲା, ଲାଇଟ୍ ରହିଲା, ଲାଇଟ୍ ମାନେ ହାଲକା ରହିଲା, କୌଣସି ଅଳ୍ପ ଜିନିଷ ରଖିଛନ୍ତି, ବେଶୀ ଜିନିଷ ରଖିନାହାନ୍ତି, କିମ୍ବା ତିଜୋରି ଯଦି ଆପଣଙ୍କର ରହିଲା ନର୍ଥ ୱେଷ୍ଟରେ ରହିଲା, ସେଠି ମଧ୍ୟ ଚୋରି ଭୟଟା ହେଇଥାଏ। ହାଲକା ସାଉଥ୍ ୱେଷ୍ଟ କେବେ ହେଲେ ରଖିବେ ନାହିଁ। ସାଉଥ୍ ୱେଷ୍ଟରେ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ହେଭି ଜିନିଷ, ଯେମିତି ତିଜୋରି ହେଉ, ଆଲମିରା ହେଉ, ହେଭି ଆଉ କୌଣସି ଜିନିଷ ହେଉ, ଆପଣଙ୍କର ରଖିବାକୁ ଟ୍ରାଏ କରିବେ। ଆଉ ଗୋଟେ କଥା, ଯଦି ଟଏଲେଟ୍ ଭୁଲରେ ମଧ୍ୟ ସାଉଥ୍ ୱେଷ୍ଟ କିମ୍ବା ନର୍ଥ ଇଷ୍ଟ, ସାଉଥ୍ ୱେଷ୍ଟ ତାର ଠିକ୍ ଆକ୍ସିସ୍ ପଏଣ୍ଟଟା ହେଉଛି ନର୍ଥ ଇଷ୍ଟ, ଯଦି ସେଇ ଦିଗରେ ମଧ୍ୟ ହେଲା, ତେବେ ମଧ୍ୟ ଚୋରି ପ୍ରବଳ ମାତ୍ରାରେ ଘରେ ହେଇଥାଏ। ନଚେତ୍ ଘରେ ବାରେ ବାରେ କରିକି ସୁନା ହଜିଲା ଭଳିଆ ପରିସ୍ଥିତି ମଧ୍ୟ ହେଇଯାଇଥାଏ। ଏଣ୍ଟ୍ରାନ୍ସ ସୁରକ୍ଷିତ ରଖିବା ପାଇଁ ଆପଣଙ୍କର ଯଦି ପାରୁଛନ୍ତି, ସ୍ୱସ୍ତିକ ଚିହ୍ନ ଗୋଟେ ରହେ, ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ, ତ୍ରିଶୂଳ ଚିହ୍ନ। ମେନଲି ଯେଉଁମାନଙ୍କର ଘର ଦକ୍ଷିଣ ପଶ୍ଚିମ ଏଣ୍ଟ୍ରାନ୍ସ ଅଛି କିମ୍ବା ଆପଣଙ୍କର ଯଦି ଏଣ୍ଟ୍ରାନ୍ସ ଯଦି ସାଉଥ୍ ନଚେତ୍ ପଶ୍ଚିମ ଦିଗ, ସେଇଠି କ'ଣ ହୁଏ, ଆପଣଙ୍କର ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ ଇତ୍ୟାଦି ଆପଣଙ୍କର ଲଗେଇବା ଉଚିତ, ଯାହାଦ୍ୱାରା କି, ଏବଂ ତ୍ରିଶୂଳ ଚିହ୍ନ ମଧ୍ୟ, ଯାହାଦ୍ୱାରା କି ଚୋରିର ଭୟଟା ମଧ୍ୟ କମିଯାଇଥାଏ। ଏବଂ ସାଉଥ୍ ଆଉ ୱେଷ୍ଟର ବାଉଣ୍ଡରୀକୁ ଟିକେ ହାଇଟ୍ କରିବେ। ରାତିରେ ଶୋଇବା ସମୟରେ ଚପଲ ଯେମିତି ପଦାରେ ନ ରୁହେ, ଆପଣଙ୍କ ମେନ୍ ଏଣ୍ଟ୍ରାନ୍ସଟା ସବୁବେଳେ ଲାଇଟେଡ଼ ଥିବା କଥା। ମେନ୍ ଏଣ୍ଟ୍ରାନ୍ସରେ ଆପଣଙ୍କର ଫୁଲ ଫୁଲ ସଜେଇ ମଧ୍ୟ ରଖିପାରିବେ, ଯେଉଁଟାକି ଆପଣଙ୍କର ଚୋର ପଶି ମାନେ ଚୋରି ହେବାର ସମ୍ଭାବନା ମଧ୍ୟ କମ୍ ଥାଏ, ପଜିଟିଭ୍ ଏନର୍ଜି ମଧ୍ୟ ଘରେ ପଶିଥାଏ। ଆଉ କବାଟ ଯେତେବେଳକୁ ଖୋଲୁଛନ୍ତି କିମ୍ବା ବନ୍ଦ କରୁଛନ୍ତି, ଯଦି କ'ଣ କ'ଣ ସାଉଣ୍ଡ ଆସୁଛି, ସେଇଟା ମଧ୍ୟ ଗୋଟେ ଚୋରିର ଇଣ୍ଡିକେଟ୍ ରହିଥାଏ। ଏବଂ ତା ଛଡ଼ା ଜାଣିବେ ଆପଣ କେମିତି ଆଗକୁ ଚୋରି ହେଉଛି ବୋଲିକିରି, ତା ପୂର୍ବରୁ ଆପଣଙ୍କର ଚପଲ ହଜିବା, ତା ପୂର୍ବରୁ ହଠାତ୍ ଉପରେ ଲାଇଟ୍ ଗୁଡ଼ାକ ମନକୁ ମନ ଧପ୍ ଧପ୍ ହେବା, ନହେଲେ ଫ୍ୟୁଜ୍ ହେଇଯିବା, ବାରେ ବାରେ କରିକି ପ୍ରତ୍ୟେକ ରୁମ୍ର ଲାଇଟ୍ ଫ୍ୟୁଜ୍ ହେବା, ବାରେ ବାରେ କରିକି ଫ୍ୟୁଜ୍ ହେବା, ଧପ୍ ଧପ୍ ହେବା ଏବଂ ଆପଣଙ୍କର କୌଣସି ପ୍ରକାର ପବନ ନଥାଇକି ମଧ୍ୟ କବାଟ ଆପଣଙ୍କର ଖୋଲା ବନ୍ଦ ଖୋଲା ବନ୍ଦ ଏଇ ରକମର ହେଉଥିବା ଇତ୍ୟାଦି ଯଦି ଆପଣଙ୍କର ଦେଖୁଛନ୍ତି, ତେବେ ଜାଣି ନିଅନ୍ତୁ ଘରେ ଆପଣଙ୍କର କୌଣସି ନେଗେଟିଭ୍ ଉର୍ଜା ଆସିଗଲାଣି, ନକାରାତ୍ମକ ଶକ୍ତି ପ୍ରବେଶ କଲାଣି ଏବଂ ଘରରେ କୌଣସି ଚୋରି ହେବାର ସମ୍ଭାବନା ଯୋଗ ରହିଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମାର୍କ କରିବେ, ଯେତେବେଳକୁ ଚୋରି ହେଉଛି ତା ପରେ ପରେ କାହାର ଘରେ କୌଣସି ନା କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେଇକି ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହୁଅନ୍ତି, କାହିଁକିନା ଚୋରି ଏବଂ ଅସୁସ୍ଥତା ଏକାଠି ଡାକି ହେଇକି ଆସନ୍ତି। ତେଣୁ ଯଦି ଆପଣଙ୍କର ଏଇ କିଛି ବାସ୍ତୁଦୋଷ ରହୁଛି, ତୁରନ୍ତ ତାର ମରାମତି କରିଦିଅନ୍ତୁ। ଯଦି ପାରୁଛନ୍ତି ଗୋଟେ ରିଙ୍ଗ ବେଲ୍ ଆମର ମିଳେ, ଘଣ୍ଟା ମଧ୍ୟ ଆପଣଙ୍କର ଯେକୌଣସି ଆପଣଙ୍କର ନର୍ମାଲ ଘଣ୍ଟା ମଧ୍ୟ ଟଙ୍ଗେଇ ପାରିବେ। ଘଣ୍ଟି ଯେଉଁଟା ମନ୍ଦିରରେ ଘଣ୍ଟି ବାଜେ, ସେଇଟା ମଧ୍ୟ ଆପଣ ଟଙ୍ଗେଇ ପାରିବେ। କୌଣସି ପ୍ରକାରର ବନ୍ଦ ହେବା ଜିନିଷ, ଯଥା ଆପଣଙ୍କର ଘଣ୍ଟା ହେଉ କିମ୍ବା ଭାଙ୍ଗି ଯାଇଥିବା ତାଲା ଚାବି ହେଉ, କି ବହୁତ ଲୋକଙ୍କ ଘରେ ତାଲା ଚାବି, ବହୁତ ପୁରୁଣା ତାଲା ଚାବି ମଧ୍ୟ ଦେଇ ଦେଉଛନ୍ତି, ରଖିଦେଉଛନ୍ତି, ସେଇଟା ଜମାରୁ କରିବେନି। ଏବଂ ତାଲା ଚାବିକୁ ତାଲା ଯେତେବେଳକୁ ଚାବି ଖୋଲୁଛନ୍ତି, ଆରାମସେ ସେଟା ଦୁଇଟାକୁ ବାହାର କରି ରଖିବେ। ତାଲା ଚାବି କେବେ ହେଲେ ଝୁଲେଇକି ରଖିବେନି ଡୋରରେ। ଏତିକି ଆପଣଙ୍କର କେବଳ କରନ୍ତୁ ପ୍ରତିକାର, ଦେଖିବେ ଯେଉଁମାନଙ୍କ ଘରେ ଚୋରି ବାରେ ବାରେ ହେଉଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଏବେ ଆସନ୍ତୁ ଜାଣିବା ଶକ୍ତି ଚକ୍ର ଉପରେ। ଶକ୍ତିଚକ୍ର ଆପଣଙ୍କୁ ଆଗରୁ ଯେଉଁ ଦେଖେଇଥିଲି, ଏଇଟା ହେଉଛି ଶକ୍ତିଚକ୍ର। ଯେଉଁମାନଙ୍କର ଆପଣଙ୍କର ରହୁଛି କୌଣସି ବାସ୍ତୁଜନିତ ପ୍ରୋବ୍ଲେମ୍ ରହୁଛି, ସେମାନେ ନିଶ୍ଚିନ୍ତ ଭାବରେ ଆମକୁ ତାଙ୍କର ଘରର ନକ୍ସା କାଟିକି ପଠାନ୍ତୁ ଏବଂ ଉତ୍ତର ଦିଗଟା କେତେ ଡିଗ୍ରୀରେ ରହୁଛି ତାହା ମଧ୍ୟ ଆପଣ ଲେଖିକି ପଠାନ୍ତୁ, ଯାହାଦ୍ୱାରା କି ଆମେ ଏଇଠି ବସି ସମାଧାନ କରିପାରିବା ଆପଣଙ୍କ ଘରର କ'ଣ ବାସ୍ତୁଦୋଷ ରହୁଛି ଏବଂ କ'ଣ କରିପାରିବେ ତାର ପ୍ରତିକାର। ଏଇ ବିଷୟରେ ମଧ୍ୟ ଆମେ ଏଇଠି ବସିକି ଆଲୋଚନା କରିପାରିବା। ତେବେ ଆଜି ଆମର ନକ୍ସା ପଠେଇଛନ୍ତି ସୁଶୀଲ ବାବୁ, ନିଆଳିରୁ ପଠେଇଛନ୍ତି। ତାଙ୍କର ସ୍ତ୍ରୀଙ୍କ ଦେହ ବାରେ ବାରେ ଅସୁସ୍ଥ ରହୁଛି, କ'ଣ କରିବେ ତାର ପ୍ରତିକାର। ସୁଶୀଲ ବାବୁ ଯେଉଁ ତାଙ୍କର ପଠେଇଛନ୍ତି ଘରର ନକ୍ସା ପଠେଇଛନ୍ତି, ତାଙ୍କର ଘରର ଡିଗ୍ରୀ ହେଉଛି ଆପଣଙ୍କର ଟିକିଏ ପଶ୍ଚିମ ଆଡ଼କୁ ରହୁଛି ଏବଂ ଉତ୍ତର ପଶ୍ଚିମ କହିବାକୁ ଗଲେ ରହୁଛି, ବେଶୀ ଉତ୍ତର ଦିଗକୁ ରହିପାରୁନାହିଁ ଏବଂ ଡିଗ୍ରୀ ଆପଣଙ୍କର 17 ଡିଗ୍ରୀରେ ରହୁଛି ଉତ୍ତର ଦିଗଟା, ପଶ୍ଚିମ ଟୁୱାର୍ଡ଼ସ୍ ପଶ୍ଚିମ ହେଇକି ପଶ୍ଚିମ ଦିଗକୁ କରିକି ରହୁଛି। ତେବେ ତାଙ୍କର ଲେଖିଛନ୍ତି, ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର ସ୍ତ୍ରୀଙ୍କ ଦେହ ବାରେ ବାରେ କରିକି ଅସୁସ୍ଥତା ଭୋଗ କରୁଛନ୍ତି, କ'ଣ ରହିଛି, କ'ଣ ତାଙ୍କର ଘରର ପ୍ରୋବ୍ଲେମ୍ ରହୁଛି, ତେବେ ସେଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଆପଣଙ୍କର ନକ୍ସା ଯେଉଁ ପଠେଇଛନ୍ତି, ଘରର ନକ୍ସା ଅନୁଯାୟୀ ଆପଣଙ୍କର ନର୍ଥ ୱେଷ୍ଟ ଏବଂ ୱେଷ୍ଟ ନର୍ଥ ୱେଷ୍ଟ, ଯେଉଁଟାକି ଆପଣଙ୍କର ଡିପ୍ରେସନ୍, ଆଞ୍ଜାଇଟି, ତାର ରୁମ୍ ଯେଉଁଟା ରହିଯାଇଛି ସେଇଟା ଟିକେ ବଡ଼ ଆକାରର ଆପଣଙ୍କର କରିଛନ୍ତି। ମେନଲି ଦର୍ଶକ ବନ୍ଧୁ, ଯେତେବେଳକୁ ଘର ଆପଣଙ୍କର କରୁଛନ୍ତି, ସାଉଥ୍ ୱେଷ୍ଟ ରୁମ୍ ସର୍ବଦା ବଡ଼ ହେବା ଉଚିତ। ଯଦି ନର୍ଥ ୱେଷ୍ଟ ରୁମ୍ ବଡ଼ ହେଇଥାଏ, ତେବେ ମାନସିକ ଦୁଶ୍ଚିନ୍ତା ଦ୍ୱାରା ଶାରୀରିକ ଅସୁସ୍ଥତା ଭୋଗ କରନ୍ତି। ଆପଣଙ୍କର ନର୍ଥ ୱେଷ୍ଟ ରୁମ୍ ଏବଂ ୱେଷ୍ଟ ନର୍ଥ ୱେଷ୍ଟ ରୁମ୍ଟା ଯେଉଁଟା ଏକତ୍ର ରହିଛି, ତାହା ଆପଣଙ୍କର ଶାରୀରିକ ମାନସିକ ରୂପରେ ଅସୁସ୍ଥତା ଭୋଗ କରୁଛନ୍ତି। ତାଙ୍କର ଏଣ୍ଟ୍ରାନ୍ସଟା ତ ନର୍ଥ ଇଷ୍ଟରେ ରହିଛି, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଦେଖା ଦେଉନାହିଁ। ମାତ୍ର ଯେଉଁ ଦେହ ଖରାପ କଥା ପଚାରୁଛନ୍ତି, ଆଉ ଗୋଟେ କଥା ହେଲା ତାଙ୍କର ଦୁଇଟା ଟଏଲେଟ୍ ସାମ୍ନାସାମ୍ନି ହେଇକି ରହିଯାଇଛନ୍ତି, ଯେଉଁଟାକି ଦୁଇଟା ଟଏଲେଟ୍ର ଡୋର୍ ଆପଣଙ୍କର ସାମ୍ନାସାମ୍ନି ହେଇକି ଖୋଲୁଛି, ସେଇଟା ମଧ୍ୟ ହେଲ୍ଥ ଇସ୍ୟୁର ଗୋଟେ ପ୍ରମୁଖ କାରଣ ହେଇଥାଏ। ଗୋଟେ ଟଏଲେଟ୍ ତାଙ୍କର ଡାଇରେକ୍ଟ ନର୍ଥରେ ଆପଣଙ୍କର ଓପନିଂ ହେଲା ନର୍ଥରେ ରହୁଛି, ଆଉ ଗୋଟେ ଟଏଲେଟ୍ ଡାଇରେକ୍ଟ ତାଙ୍କର ସାଉଥରେ ଓପନ୍ ହେଉଛି। ତେଣୁ ଦୁଇଟା ଯାକ ଟଏଲେଟ୍ ଯେତେବେଳକୁ ଆପଣଙ୍କର ପ୍ରୋବ୍ଲେମ୍ କରୁ, ମାନେ ଦୁଇଟା ଯାକ ଟଏଲେଟ୍ ହିଁ ଆପଣଙ୍କର ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ସେଇ ଘରେ ତାଙ୍କର ସ୍ତ୍ରୀ ପ୍ରାୟ ସମୟ ରହୁଥିବାରୁ, ଯେହେତୁ ହାଉସ୍ ୱାଇଫ୍, ସେଇ ଘରେ ତାଙ୍କର ସ୍ତ୍ରୀ ପ୍ରାୟ ସମୟ ରହୁଥିବାରୁ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ରହିଯାଇଛି। ଆଉ ଗୋଟେ କଥା, ରୋଷେଇ ଘରଟା ଯେଉଁ ପଡ଼ୁଛି ଡାଇରେକ୍ଟ ସାଉଥ୍ ଇଷ୍ଟରେ ପଡ଼ୁନାହିଁ, ଡାଇରେକ୍ଟ ଅଗ୍ନିକୋଣରେ ପଡ଼ୁନାହିଁ।
ଅଗ୍ନିକୋଣର ପୂର୍ବ ଭାଗଟା, ପୂର୍ବ ଅଗ୍ନିକୋଣ ଯେଉଁଟା କହୁଛନ୍ତି, ସେଇଠି ରହୁଛି, ଯେଉଁଟାକି ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବିତ ପଡ଼ୁଛି। ଯେଉଁ ସେ ନିଜେ ତ ରୋଷେଇ କରୁଛନ୍ତି ତାଙ୍କର ୱାଇଫ୍, ସେଥିପାଇଁ ତାଙ୍କର ଯଦି ପାରୁଛନ୍ତି ଏଇଠି ଆପଣଙ୍କର ଗୋଟେ କପର ପିରାମିଡ଼ ମିଳେ, କପର ପିରାମିଡ଼ ଗୋଟେ ରୋଷେଇ ଘରରେ ଆପଣଙ୍କର ଗୋଟେ ଲଗେଇ ଦିଅନ୍ତୁ, ଦେଖିବେ ଶାରୀରିକ ସୁସ୍ଥତା ଫେରି ପାଇବେ। ଏବଂ ପ୍ରାୟ ଟ୍ରାଏ କରନ୍ତୁ ବାୟୁ କୋଣରେ ଯେଉଁ ରୁମ୍ଟା ରହିଛି, ଝରକା ଯଦି ରହିଛି ତାକୁ ଝରକାଟାକୁ ସବୁବେଳେ ଓପନ୍, ଝରକା ତ ରହିଛି ସେଇଠି ଆପଣଙ୍କର ପଶ୍ଚିମ ଦିଗକୁ ଟିକେ ଝରକାଟା ବଢ଼ିକି ରହିଛି, ମାତ୍ର ଝରକାଟା ସବୁବେଳେ ପାଇଁ ଓପନ୍ ରଖନ୍ତୁ ବାୟୁକୋଣର ରୁମ୍ଟାର। ଦେଖିବେ ଆସ୍ତେ ଆସ୍ତେ ତାଙ୍କର ଶରୀର ସୁସ୍ଥ ହେଇଯିବ। ମାତ୍ର ମନେକରି ଗୋଟେ ପିରାମିଡ଼ ରୋଷେଇ ଘରରେ, କପର ପିରାମିଡ଼ ଗୋଟେ ରୋଷେଇ ଘରେ ଗୋଟେ ଇନଷ୍ଟଲ୍ କରନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ପାରୁଛନ୍ତି ମନି ପ୍ଲାଣ୍ଟ ଗଛ ମିଳୁଛି, ମନି ପ୍ଲାଣ୍ଟ ଗଛ କିମ୍ବା ଆପଣଙ୍କର ତୁଳସୀ ଗଛ ହେଉ, ଘରର ଯେକୌଣସି ବଗିଚା କ୍ଷେତ୍ର ଅଛି ସେଇଠି ଆପଣଙ୍କର ଲଗେଇ ଦିଅନ୍ତୁ। ଯେକୌଣସି ବଗିଚା କ୍ଷେତ୍ର ଅଛି ସେଇଠି ଯଦି ଆପଣ ଲଗେଇ ଦେଉଛନ୍ତି, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କର ଶରୀର ଅସୁସ୍ଥତା ଯାହା ଅଛି ତାହାକୁ ମଧ୍ୟ ଦୂରୀଭୂତ କରିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିଲେ ଆମର ଶକ୍ତିଚକ୍ରରେ ସୁଶୀଲ ବାବୁ ପଠେଇଥିଲେ ନିଆଳିରୁ ତାଙ୍କର ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା, କ'ଣ ପାଇଁ ଶାରୀରିକ ଅସୁସ୍ଥତା ମଧ୍ୟ ରହୁଛି ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ଆମେ ଆପଣଙ୍କ ସହିତ ବହୁତ କିଛି ଆଲୋଚନା କରିବା ଏବଂ ଗୋଟେ ଛୋଟିଆ ଟିପ୍ସ ମଧ୍ୟ ଦେବି, ଯେଉଁଟାକି ଆପଣ ଡେ ଟୁ ଡେ ଲାଇଫ୍ରେ ସେଇଟାକୁ କରିପାରିବେ ଏବଂ ଆପଣଙ୍କର ଗ୍ରୋଥ୍ ମଧ୍ୟ ବାସ୍ତୁ ଅନୁଯାୟୀ କେମିତି ହେଉଛି ତାହା ମଧ୍ୟ ଚିଠି ଲେଖିକି ଜଣାଇ ପାରିବେ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ଆପଣଙ୍କର ସିଡ଼ି ଘର କେମିତି ହେବା ଉଚିତ। ଦେଖନ୍ତୁ, ସିଡ଼ି ଏଇଟା ଆମେ ଯେଉଁ ଭାବୁ ଏବେ ଯୁଗରେ ହେଇଯାଇଛି ଦିମଲା ଘର, ତିନିମଲା ଘର, ସେଇଟା କିନ୍ତୁ ନୁହେଁ। ବହୁତ ପୁରାତନ କାଳରୁ ମଧ୍ୟ ଦିମଲା ଘର, ତିନିମଲା ଘର ରାଜା ସମୟରୁ ମଧ୍ୟ ଆପଣଙ୍କର ଆରମ୍ଭ ହେଇଛି। ତେଣୁ ଯେତେବେଳକୁ ସିଡ଼ି ଆମେ ବନେଇଥାଉ, ସିଡ଼ି ସବୁବେଳେ ଉପରୁ ତଳୁ ଉପରକୁ ନେଇଥାଏ, ଉପରୁ ମଧ୍ୟ ତଳକୁ ଆଣିଥାଏ ସେଇ ସିଡ଼ି। ତେବେ ସିଡ଼ି ଯଦି ଆପଣଙ୍କର ଲାଇଫରେ ଆଗକୁ ବଢ଼େଇଥାଏ, ଠିକ୍ ସେମିତି ତଳକୁ ଆଣିଥାଏ। ସିଡ଼ି କେମିତି ହେବା ଉଚିତ, ବାସ୍ତୁଶାସ୍ତ୍ର ଅନୁଯାୟୀ ସିଡ଼ିର ସ୍ଥାନ ପ୍ରକୃତରେ କେଉଁଠି ରଖିବା ଉଚିତ, ଅଲଗା ସ୍ଥାନରେ ରହିଲେ କ'ଣ ପ୍ରୋବ୍ଲେମ୍ କରେ, ଏଇ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ସିଡ଼ି ଯଦି ଆପଣଙ୍କର ରଖୁଛନ୍ତି ଘରେ, ଦିମଲା ଘର ହେଉଛି, ବହୁତ କ୍ଷେତ୍ରରେ ଲୋକ କ'ଣ କରନ୍ତି, ଘର ବାହାରୁ ଆକ୍ଚୁଆଲି ସିଡ଼ିଟା ନିଅନ୍ତି। କିନ୍ତୁ ବାଉଣ୍ଡରୀ ଯଦି ଘର ବାହାରୁ ସିଡ଼ିଟା ନେଉଛନ୍ତି, ତା ଭିତରେ ଆପଣଙ୍କର ବାଉଣ୍ଡରୀ ୱାଲ୍ ଗୋଟେ କରିକି ରଖିବେ, ଯେମିତି ସିଡ଼ିଟା ଆପଣଙ୍କ ଘରୁ ବୋଲିକିରି ଜଣାପଡ଼େ। ସିଡ଼ି କେବେ ହେଲେ ବାହାରୁ ନେବା କଥା ନୁହେଁ, ଯେଉଁଟାକି ନକାରାତ୍ମକ ଏନର୍ଜିକୁ ବହୁତ ଆଟ୍ରାକ୍ଟ କରିଥାଏ। ଏବଂ ସିଡ଼ି ସର୍ବଦା ଘରର ଦକ୍ଷିଣ ପଶ୍ଚିମ ଦିଗରେ ରହିବା କଥା, କାହିଁକିନା ଦକ୍ଷିଣ ପଶ୍ଚିମ ଆପଣଙ୍କର ହେଭି ହେବା କଥା, ମାନେ ଭାରି ଭାରି ହେବା କଥା। ସେଥିପାଇଁ ଦକ୍ଷିଣ ପଶ୍ଚିମରେ ଯଦି ସିଡ଼ି ରହୁଛି, ତାହା ଗ୍ରୋଥ୍ ବଢ଼େଇଥାଏ, ତାହା ଆଗକୁ କୌଣସି ନା କୌଣସି ସମ୍ମାନ ପ୍ରାପ୍ତି କରେଇଥାଏ, ସରକାରୀଙ୍କର ଉଚ୍ଚ ପଦପଦବୀ ଦେଇଥାଏ। ସାଉଥ୍ ୱେଷ୍ଟ ସିଡ଼ିଟା ବହୁତ ଭଲ ହୋଇଥାଏ। ଯଦି ନ ହେଇପାରୁଛି, ଯଦି ସାଉଥ୍ ୱେଷ୍ଟରେ ସିଡ଼ି ନ ହେଇପାରୁଛି, ତାର ବିକଳ୍ପ ହେଉଛି ଦକ୍ଷିଣ ଦିଗ ସିଡ଼ି, ନଚେତ୍ ପଶ୍ଚିମ ଦିଗ ସିଡ଼ି। ତା ଛଡ଼ା ସିଡ଼ିର ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଭୁଲରେ ମଧ୍ୟ ଆପଣଙ୍କର ଯଦି ଅଗ୍ନି ଯେଉଁ ଉତ୍ତର ଦିଗକୁ ସିଡ଼ିଟା ଗଲା, ବ୍ରହ୍ମସ୍ଥାନରେ ସିଡ଼ି ଗଲା, କିମ୍ବା କୌଣସି ପ୍ରକାର ଉତ୍ତର ପୂର୍ବରୁ ମଧ୍ୟ ସିଡ଼ିଟା ଯାଉଛି, ସେଇ କ୍ଷେତ୍ରରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଆରମ୍ଭ ହୁଏ। ଯଦି ଉତ୍ତର ପୂର୍ବରୁ ସିଡ଼ିଟା ଯାଉଛି, ତାହା ମାନସିକ ରୂପରେ ଅଶାନ୍ତିର କାରଣ ହୋଇଥାଏ। ମାନସିକ ଯେଉଁ ପିଲା ସେଇ ଘରେ ଜନ୍ମ ନିଅନ୍ତି, ଯିଏ ତ ଘର ବନେଇ ଦେଇଛନ୍ତି ଠିକ୍ ଅଛି, ତାଙ୍କ ପର ଜେନେରେସନ୍ ଯିଏ ଜନ୍ମ ନିଅନ୍ତି, ହଠାତ୍ ଉପରେ ତାଙ୍କର ମାନସିକ ଅସ୍ୱସ୍ତି ବୋଧ କରନ୍ତି, ମାନସିକ ଚିନ୍ତାଗ୍ରସ୍ତ ହୁଅନ୍ତି, ପାଠପଢ଼ାରେ ମନ ଲାଗେନି, କ୍ୟାରିୟର କରିପାରନ୍ତିନି, କୌଣସି ପ୍ରକାର ଜବ୍ ହେଉ ବା ବିଜନେସ୍ ହେଉ ପ୍ରୋବ୍ଲେମ୍ ହେଇଯାଏ, ବିଜନେସ୍ରେ ଲସ୍ ହେଇଯାଇଥାଏ ଯେଉଁମାନଙ୍କର ଉତ୍ତର ପୂର୍ବ ଦିଗକୁ ସିଡ଼ି ଥାଏ। ଏବଂ ଉତ୍ତର ପୂର୍ବ ସିଡ଼ି ମଧ୍ୟ ଆଉ ଗୋଟେ କଥା, ଆକ୍ସିଡେଣ୍ଟ ପ୍ରୋନ୍କୁ ମଧ୍ୟ ଡାକିକି ଆଣେ। ଆଉ ଉତ୍ତର ଦିଗରେ ଯଦି ସିଡ଼ି ରହିଲା, ଉତ୍ତର ଦିଗଟା ହେଉଛି ଆପଣଙ୍କର ଅପରଚ୍ୟୁନିଟି ଦିଗ। ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ ଆପଣଙ୍କୁ କାର୍ଯ୍ୟର କରିବାର ଉତ୍ସାହ ଉଦ୍ଦୀପନା ସେଇଟା ଆପଣଙ୍କ ଉତ୍ତର ଦିଗଟା ବତେଇଥାଏ। ଉତ୍ତର ଦିଗ ଯଦି ଆପଣଙ୍କର ସିଡ଼ି ରହିଗଲା, ତାହା ମଧ୍ୟ ଗୋଟେ ପ୍ରୋବ୍ଲେମ୍ କରେଇଥାଏ। କୌଣସି ଆପଣ କାମ ଭାବୁଛନ୍ତି ମୋର ଏଇଠି କାମଟା ହେଇଯିବ, ଏଇ ଗୋଟେ ସାଇନ୍ ମାରିଲେ କାମଟା ହେଇଯାଉଛି, ମାତ୍ର ପ୍ରୋବ୍ଲେମ୍ ହେଉଛି ଉତ୍ତର ଦିଗରେ ସିଡ଼ି। ଉତ୍ତର ଦିଗରେ ସିଡ଼ି ଥିଲେ ମଣିଷ ସାପ ସିଡ଼ି ଖେଳିଲା ଭଳିଆ, ଯେମିତି 96ରେ ସିଡ଼ି ଗୋଟେ ରହିଛି ତାହା ଖସି ଆସୁଛି, ସାପ ଗୋଟେ ରହୁଛି ଖସି ଆସୁଛି, ସାପ ସିଡ଼ି ଖେଳିଲା ଭଳିଆ ଆପଣଙ୍କର ଲାଇଫଟାକୁ କରିଦେଇଥାଏ। ତା ଛଡ଼ା ଆପଣଙ୍କର ଦକ୍ଷିଣ ପୂର୍ବ ଦିଗ ଅଗ୍ନିକୋଣରେ ସିଡ଼ି ମଧ୍ୟ ତାହା ମଧ୍ୟ ପ୍ରୋବ୍ଲେମେଟିକ୍ ହେଇଥାଏ। ଆଉ ଦକ୍ଷିଣ ଦିଗର ସିଡ଼ିର ଠିକ୍ ସାମ୍ନାରେ ଯଦି ମେନ୍ ଗେଟ୍ ରହୁଛି, ସେଇ ଘର ନିଶ୍ଚିନ୍ତ ଭାବରେ ଆକ୍ସିଡେଣ୍ଟାଲ ଘର ହେଇଥାଏ। ଫାୟାର ଆକ୍ସିଡେଣ୍ଟ ହେଉ କିମ୍ବା ଗାଡ଼ି ଦୁର୍ଘଟଣା ଜନିତ କୌଣସି ପ୍ରକାରର ଆକ୍ସିଡେଣ୍ଟ ହେଇଥାଉ, ତାହା ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ କରେଇଥାଏ। ତେଣୁ ସିଡ଼ିଟାକୁ ସବୁବେଳ ପାଇଁ କେୟାରଫୁଲି ରଖିବା କଥା। ଯଦି ସାଉଥ୍ ଇଷ୍ଟରେ ସିଡ଼ି ରହୁଛି, ଦକ୍ଷିଣ ପୂର୍ବରେ ସିଡ଼ି ରହୁଛି, ମାନେ ଆପଣଙ୍କର ଅଗ୍ନିକୋଣରେ ସିଡ଼ି ରହୁଛି, ସେଇ ଜାଗାରେ ଟ୍ରାଏ କରିବେ କୌଣସି ପ୍ରକାର ଆହୁରି କୌଣସି ହେଭି ଜିନିଷ ଯେମିତି ନ ରୁହେ। ଯେମିତିକି ଆପଣଙ୍କର ଲଗେଇ ଦେଉଛନ୍ତି, ରେଡ଼୍ ଲାଇଟ୍ ଲଗେଇ ଦେଉଛନ୍ତି ସେଇ ଜାଗାରେ, କି ସେଇ ଜାଗାରେ ନାଲି ପର୍ଦ୍ଦା ଲଗେଇ ଦେଉଛନ୍ତି, ସେଇ ଜାଗାକୁ ଆପଣଙ୍କର କୌଣସି ପ୍ରକାର ଏକ୍ସଟେନସନ୍ କଲା ଭଳିଆ କରିଦେଉଛନ୍ତି, ମିରର ଫିରର ଲଗେଇ ଦେଉଛନ୍ତି, ତ ସେଇ କେସ୍ରେ ଆକ୍ସିଡେଣ୍ଟଟା ବହୁତ ହେବାର ଚାନ୍ସେସ୍ ରହିଥାଏ। ଆଉ ସିଡ଼ି ଯେତେବେଳକୁ ବନେଇବେ, ତାହା କଂକ୍ରିଟର ବନେଇବେ, ନଚେତ ଆପଣଙ୍କର ଭଲ ପଥର ଦେଇକି ବନେଇବେ। ସିଡ଼ି ଆପଣଙ୍କର କେବେ ହେଲେ ମଧ୍ୟ ଖଣ୍ଡିଆ ଖାବରା ହେବା ଉଚିତ ନୁହେଁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ସିଡ଼ି ଗୋଲାକାର ଗୋଲାକାର ସିଡ଼ି ମଧ୍ୟ ବୁଲଉଛନ୍ତି। ସେଇ ପ୍ରକାର ସିଡ଼ି ବିଲକୁଲ ଘର ଭିତରୁ କରିବେ ନାହିଁ। ଘର ବାହାରେ ସେଇ ପ୍ରକାର ସିଡ଼ି କରନ୍ତୁ, ଚଳିବ, ଭିତରେ ଗୋଲାକାର ସିଡ଼ିଟା କରିବେ ନାହିଁ। ସିଡ଼ି ସବୁବେଳେ ଆୟତକ୍ଷେତ୍ର ନଚେତ ବର୍ଗକ୍ଷେତ୍ରର ହେବା ଉଚିତ। ଏବଂ ସିଡ଼ି ତଳେ ରୋଷେଇ ଘର, ଟଏଲେଟ୍, ଠାକୁର ଘର, ଏଇ ତିନିଟା ସମ୍ପୂର୍ଣ୍ଣ ବର୍ଜନୀୟ। ମୁଁ ଆଉଥରେ କହି ରଖୁଛି, ରୋଷେଇ ଘର, ଠାକୁର ଘର ଏବଂ ମାନେ ଗାଧୁଆ ଘର, ତ ଏଇ ତିନିଟା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ସିଡ଼ିର ଯେଉଁ ତଳେ ଯେଉଁ ସ୍ପେସ୍ ରହୁଛି, ଷ୍ଟୋର ରୁମ୍ ଭଳିଆ ସେଠି କରିକି କୌଣସି ଜିନିଷ ମଧ୍ୟ ଆପଣ ଥୋଇପାରିବେ, ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଇତ୍ୟାଦି ଆପଣଙ୍କର ଥୋଇପାରିବେ, ନଚେତ ଅନ୍ୟ କୌଣସି ଜିନିଷ ଆପଣଙ୍କର ସେଇଠି ଥୋଇବା କଥା ନୁହେଁ। ବହୁତ ଲୋକ କ'ଣ କରନ୍ତି, ସିଡ଼ି ତଳେ ଜୋତା ମଧ୍ୟ ଥୋଇ ଦିଅନ୍ତି, ଝାଡ଼ୁ ମଧ୍ୟ ଥୋଇ ଦିଅନ୍ତି। ସେଇଟା ମଧ୍ୟ ଗୋଟେ ନେଗେଟିଭ୍ ଇସ୍ୟୁ ଆଗକୁ ଆଣିଦେଇଥାଏ। ସେଇଥିରେ ଆପଣଙ୍କର ଘରର ସାହି ପଡ଼ିଶାଙ୍କ ସହିତ ଯୁକ୍ତି ତର୍କ, ଗଣ୍ଡଗୋଳ ଇତ୍ୟାଦି ମଧ୍ୟ ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଯେତେବେଳକୁ ଘର ଓଳଉଛନ୍ତି, ଯଦି ପାରୁଛନ୍ତି, ସବୁଦିନ ତ ସିଡ଼ି ଓଳେଇ ପାରିବେନି, ସିଡ଼ିକୁ ଖାଲି ନର୍ମାଲି ଟିକେ ଝାଡ଼ୁ ବୁଲେଇ ଦେଲା ଭଳିଆ ବୁଲେଇ ଦେବେ। ତେବେ ଘରର ଯାହା ବି ନକାରାତ୍ମକ ଶକ୍ତି ଉପରକୁ ଯାଇଥାଏ, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ନେଗେଟିଭ୍ ରିମୁଭ୍, ବ୍ଲକେଜ୍ ଯେଉଁ ଥାଏ, ତାହା ଆପଣଙ୍କର ରିମୁଭ୍ ମଧ୍ୟ କରିଦେଇଥାଏ, ମାନେ ଆପଣଙ୍କର ନଷ୍ଟ କରିଦେଇଥାଏ ସେଗୁଡ଼ାକ। ତେଣୁ ସିଡ଼ି ଦର୍ଶକ ବନ୍ଧୁ ଯେତେବେଳକୁ, ଆଉ ଗୋଟେ କଥା, ସିଡ଼ି ବହୁତ କ୍ଷେତ୍ରରେ ବନେଇ ଦେଉଛନ୍ତି କ୍ଲକ୍ ୱାଇଜ୍, ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ବନେଇ ଦେଉଛନ୍ତି, କିନ୍ତୁ ସିଡ଼ିକୁ ସବୁବେଳେ ଆପଣଙ୍କର କ୍ଲକ୍ ୱାଇଜ୍ ବନେଇବା କଥା। ସିଡ଼ି ଆପଣଙ୍କର କେବେ ମଧ୍ୟ କୌଣସି ଅଯୁଗ୍ମ ସଂଖ୍ୟା ବାଲା ସିଡ଼ି ବନେଇବେ, କେବେ ହେଲେ ଯୁଗ୍ମ ବାଲା ସିଡ଼ି ଆପଣଙ୍କର ବନେଇବା ଉଚିତ ନୁହେଁ। ଯେମିତି ଆପଣ ସିଡ଼ି ବନାଉଛନ୍ତି 12, 14, 16, ଏଇଭଳିଆ ସିଡ଼ି ଭୁଲରେ ମଧ୍ୟ ବନେଇବେନି। 11 ହଉ, 15 ହଉ, 17 ହଉ, ଏଇଭଳିଆ ସିଡ଼ି ଆପଣଙ୍କର ବନେଇବେ। ଆଉ ସିଡ଼ିର ମେନ୍ ଯେଉଁ ତଳ ଷ୍ଟେପ୍ ଆଉ ସଭା ଉପରକୁ ଯିବା ଷ୍ଟେପ୍, ଛାତ ଉପରକୁ ଥିବା ଷ୍ଟେପ୍ ଉଚ୍ଚତା ଏବଂ ଚଉଡ଼ା ଆପଣଙ୍କର ସମାନ ହେବା ମଧ୍ୟ ଉଚିତ। ତେଣୁ ଯେତେବେଳକୁ ସିଡ଼ି ଆପଣ ବନାଉଛନ୍ତି, ବହୁତ କେୟାରଫୁଲି ନଜର ରଖିକି ସିଡ଼ିଟା ବନେଇବେ, ନଚେତ୍ ସିଡ଼ି ଆପଣଙ୍କୁ ବହୁତ ଆଗକୁ ମଧ୍ୟ ନେଇଯାଏ, ବହୁତ ତଳକୁ ମଧ୍ୟ ଖସେଇ ଦିଏ। ମାସକୁ ମନେ କରିକି ସଂକ୍ରାନ୍ତି ହଉ, ପୂର୍ଣ୍ଣିମା ହଉ, ଅମାବାସ୍ୟା ହଉ, ଏଇ 3 ଦିନ ଭିତରେ ଯେକୌଣସି ଗୋଟେ ଦିନ ବି ହେଉନା କାହିଁକି, ସିଡ଼ିଟାକୁ ଭଲ କରି ପୋଛା ମାରିବେ। ଯଦି ପାରୁଛନ୍ତି ଲୁଣ ପାଣିରେ ମଧ୍ୟ ପୋଛା ମାରିବେ ଏବଂ କୌଣସି ପ୍ରକାର ସିଡ଼ି ତଳେ ବେଶୀ ଅଳିଆ ମଳିଆ ଅସନା ଇତ୍ୟାଦି ରଖିବେ ନାହିଁ, ଯାହା ଆପଣଙ୍କର ଘରର ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିବ। ଯଦି ଘରେ ସିଡ଼ି ତଳେ ଅଳିଆ ମଳିଆ ରହୁଛି, ସିଡ଼ି ଅସନା ମସନା ରହୁଛି, ଭଙ୍ଗା ରହୁଛି, ତାହା ନକାରାତ୍ମକ ଶକ୍ତିକୁ ଦର୍ଶାଇଥାଏ। ଆଉ ଗୋଟେ କଥା ବହୁତ ଜଣ କରିଥାନ୍ତି, ଗ୍ୟାସ୍ ସରିଯାଉଛି, ଗ୍ୟାସ୍ ସିଲିଣ୍ଡର ସରିଯାଉଛି, ତାକୁ ନେଇ ସିଡ଼ି ତଳେ ରଖିଦେଇଥାନ୍ତି। ଏଇଭଳିଆ ଭୁଲ କାର୍ଯ୍ୟ କେବେ ହେଲେ କରିବେ ନାହିଁ। ସେଇ ଘରେ କ'ଣ ହୁଏ, ଆକ୍ସିଡେଣ୍ଟାଲ କେସ୍ ବଢ଼ିଯାଇଥାଏ, ଅଗ୍ନିତତ୍ତ୍ୱକୁ ଡେଭଲପ୍ କରାହେଇଯାଇଥାଏ, ଆକ୍ସିଡେଣ୍ଟାଲ କେସ୍ଟା ବଢ଼ିଯାଇଥାଏ। ତେଣୁ ଭୁଲରେ ମଧ୍ୟ କୌଣସି ପ୍ରକାରର ସିଡ଼ି ତଳେ ଗ୍ୟାସ୍ ଜିନିଷ, ରୋଷେଇ ଜିନିଷ, ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ରଖିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଆମର ଯିବା ପୂର୍ବରୁ ଆମେ ଆଲୋଚନା କରିବା ଆଜି ଦିନର ଗୋଟେ ଛୋଟିଆ ଟିପ୍ସ, ଯେଉଁଟାକି ଆପଣଙ୍କର ସବୁଦିନ କରନ୍ତୁ, ଲଗାତାର ଭାବରେ କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଯେତେବେଳକୁ ବହୁତ ଲୋକଙ୍କର ରୋଷେଇ ଘର ଅଗ୍ନିକୋଣରେ ନଥାଏ, ଅଲରେଡ଼ି ଘର ହେଇଯାଇଛି, କ'ଣ କରିବେ, ଆଉ ତ ଚେଞ୍ଜ କରିପାରିବେନି, ରୋଷେଇ ଘର ତ ଆଉ ଅଗ୍ନିକୋଣକୁ ଆଣିପାରିବେନି, ଚେଞ୍ଜ ଅଲରେଡ଼ି ହେଇଯାଇଛି। ଯଦି ଆପଣଙ୍କର ରୋଷେଇ ଘର ବି ଅଗ୍ନିକୋଣରେ ନଥାଏ ବା ରହୁଛି ମଧ୍ୟ, ତେବେ ମଧ୍ୟ ଦିନ 9ଟାରୁ 12ଟା ମଧ୍ୟରେ ଏଠି ଗୋଟେ ଛୋଟିଆ ଦୀପ ଗୋଟେ ହେଉ କିମ୍ବା କ୍ୟାଣ୍ଡେଲ୍ ଗୋଟେ ହେଉ ଅଗ୍ନି ପ୍ରଜ୍ୱଳିତ କରିବେ, ଯାହାଦ୍ୱାରା କି ଆପଣଙ୍କର ଘରର ଅଗ୍ନିତତ୍ତ୍ୱ ଯାହା ଅଛି, ମାନେ ଅଗ୍ନିତତ୍ତ୍ୱ ମାନେ ଆପଣଙ୍କର ଜବ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉ, ଫାଇନାନ୍ସ ଉନ୍ନତି ହେଉ, ଇତ୍ୟାଦି ଆପଣଙ୍କର ଗ୍ରୋଥ୍ କରେଇ ଦେଇଥାଏ। ଫାଇନାନ୍ସିଆଲି ଗ୍ରୋଥ୍ ହେବ, ଜବ୍ରେ ପ୍ରମୋସନ୍ ହେବ, ପିଲାଙ୍କର ବାହାଘର ହେଇଯିବ, ନିଜର ଯଦି ମ୍ୟାରେଡ଼ କପୁଲ ଅଛନ୍ତି, ନିଜର ମ୍ୟାରେଡ଼ ଲାଇଫଟା ମଧ୍ୟ ବହୁତ ସୁନ୍ଦର ଭାବରେ କଟିପାରିବ। ଏଇ ଛୋଟିଆ ଟିପ୍ସଟା ଆପଣଙ୍କର କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସଫଳତାର ଉଚ୍ଚରେ ପାଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ଆପଣ ଲେଖି ରଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର ଏବଂ ଆମର ଠିକଣା। ଏଇ ଠିକଣାରେ ଆପଣ ଦେଇପାରିବେ ଆପଣଙ୍କର ଘରର ନକ୍ସା ଏବଂ ଚିଠି, ଯାହାଦ୍ୱାରା କି ଆମେ ପାଇଲା ପରେ ତତ୍କ୍ଷଣାତ୍ ଆପଣଙ୍କର ଘରର ନକ୍ସା କ'ଣ କହୁଛି, ବାସ୍ତୁ ଅନୁଯାୟୀ ତା ଠିକ୍ କି ଭୁଲ, ସେଇ ବିଷୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।